ଓଡ଼ିଶାରେ ହକିର ଜଲବା ଦେଖି ଖୁସିରେ ନାଚୁଛି ପୂର୍ବରୁ ପଶ୍ଚିମ। ନବୀନ ବାବୁଙ୍କ ମହାନ ଉଦ୍ୟମ, ନୂଆ ନବୀନ ବାବୁ ସଲାମ ତିର୍କି।
ଗୀତଟି ହକି ଉପରେ ହେଇଛି। ପ୍ରଥମ କରି ଆମର ବିଶ୍ୱସ୍ତରୀୟ ଖେଳ ହେଉଛି, ଆମର ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଏଇ ଖେଳ ହେଉଛି। ତ ଆମେ ତା ପାଇଁ ଚେଷ୍ଟା କରିଛୁ ଭଲ ଗୀତଟିଏ କରିବା ପାଇଁ। ଏଇ ଗୀତକୁ ଲେଖିଛନ୍ତି ବିଭୂତି ସ୍ୱାଇଁ ସାର୍ ଏବଂ ମ୍ୟୁଜିକ୍ ମୁଁ କରିଛି ଏବଂ ଗାଇଛି ମଧ୍ୟ ଏଇ ଗୀତଟି। କି ମାନେ ୱାର୍ଲଡ ୱାଇଜ୍ରେ ଯେଉଁ ଟାଇପ୍ର ସବୁ ଟାଇପ୍ର ଲେଖା ଆମେ ଲେଖିଛୁ, ଓଡ଼ିଶାକୁ ନେଇ ଲେଖିଛୁ ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଲେଖାରେ ସବୁ ସମସ୍ତଙ୍କୁ ବୁଝେଇଛି ଲେଖାଟି। ଭଲ ଲାଗିବ ନିଶ୍ଚିତ, ସମସ୍ତଙ୍କ ମନକୁ ଛୁଇଁବ। ଆମେ ଚେଷ୍ଟା କରିଛୁ ଭଲ ଗୀତଟି କରିବା ପାଇଁ, ସମସ୍ତଙ୍କ ମନକୁ ଛୁଇଁବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏ ଗୀତଟି।
ଓଡ଼ିଶା ମାଟିର ଯେ ଗଡ଼। ଖେଳାଳିଙ୍କୁ ଅଭିନନ୍ଦନ ଜାଗିଛି ରେ ଆଜି। ନବୀନ ବାବୁ ସଲାମ, ଧ୍ୟାନଚାନ୍ଦ ସଲାମ, ଦିଲୀପ ତିର୍କି।
ସମ୍ପ୍ରତି ଓଡ଼ିଶାରେ ଗୋଟେ ଜଲୁଆ ଆରମ୍ଭ ହେଇଛି। ଓଡ଼ିଶାରେ ୱାର୍ଲଡ଼ କପ୍ ହକି ଆରମ୍ଭ ହେଇଯିବ। ଆଉ ତ ଏହି ଅବସରରେ ଗୋଟେ ଆମେ ବିଶ୍ୱସ୍ତରୀୟ ଗୀତଟେ ବନେଇଛୁ। ଯେହେତୁ ଓଡ଼ିଶାରେ ଗୋଟେ ବିଶ୍ୱସ୍ତରୀୟ ହକି ଖେଳ ଆରମ୍ଭ ହେଇଛି, ଏହା ହେଉଛି ଦ୍ୱିତୀୟ ଥର, ତ ଆମେ ଗୋଟେ ବିଶ୍ୱସ୍ତରୀୟ ଗୀତ କରୁଛୁ। ଏଟା ଚମତ୍କାର ଗୀତ ହେଇଛି। ଏହାକୁ ଗାଇଛନ୍ତି ଆମର ଓଡ଼ିଶାର ବିଶିଷ୍ଟ ଯୁବ କଣ୍ଠଶିଳ୍ପୀ ବିଶ୍ୱଜିତ ଆଚାର୍ଯ୍ୟ। ଆଉ ଗୀତଟି ମୁଁ ମଧ୍ୟ ଲେଖିଛି। ଆଉ ଗୀତଟି ଏମିତି ଆମେ ଆରମ୍ଭ କରିଛୁ ଓଡ଼ିଶାର, ଆମ ଭାରତର, ଆମ ଦେଶର ଖେଳ, ଆମ ଜାତିର ଖେଳ, ଆମ ଜାତୀୟ ଖେଳ ହକି। ଏହା ଫାର୍ଷ୍ଟ ଲାଇନ୍ ଅଛି। ଆଉ ବଢ଼ିଆ ହେଇଛି, ଚମତ୍କାର ହେଇଛି।
ମାଲେସିଆ, ବେଲଜିୟମ ବାଜେ ରେ ବ୍ୟାଣ୍ଡ, ଖେଳେ ନ୍ୟୁଜିଲ୍ୟାଣ୍ଡ। ଆସ ମଜା ନିଅ ଖେଳକୁ ଦେଖି। ନବୀନ ବାବୁ ସଲାମ, ଧ୍ୟାନଚାନ୍ଦ ସଲାମ, ଦିଲୀପ ତିର୍କି। ସାରା ୱାର୍ଲଡ ଝୁମିବ ଓଡ଼ିଶାରେ ହକିର ଜଲବା ଦେଖି ଖୁସିରେ ନାଚୁଛି ପୂର୍ବରୁ ପଶ୍ଚିମ। ନବୀନ ବାବୁଙ୍କ ମହାନ ଉଦ୍ୟମ, ନୂଆ